ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଜାଣିବା, ଆପଣମାନେ ଯଦି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯେମିତିକି ବିଜେପି ତା'ର ନିର୍ବାଚନ ଜିତିବା ପୂର୍ବରୁ ଆପଣଙ୍କୁ ଯେମିତିକି ପ୍ରତିଶ୍ରୁତି ଦେଇଥିଲା ଯେ ଆପଣଙ୍କର ଦରମାକୁ ବୃଦ୍ଧି କରିବ ବୋଲି, ଯେମିତିକି ରାଜ୍ୟ ସରକାରଙ୍କ ଦ୍ୱାରା ଆପଣଙ୍କର ଦରମାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ କେଉଁ ଲେବୁଲରେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ଦିନ ଏଇ ଟଙ୍କା ଆପଣଙ୍କୁ ମିଳିବ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ପାଇଯିବେ। ତ ନିହାତି ଭାବରେ ଆପଣ ଜଣେ ଯଦି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଆଉ ଯଦି ଆପଣଙ୍କ ଘରେ କେହି ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ପ୍ରଥମେ ସେଇଟାକୁ ଦେଖିନେବା ଏବଂ ତା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମରେ ଯେଉଁ ଅପଡ଼େଟ୍ଟି ବା ଯେଉଁ ପେପରଟି ଦିଆଯାଇଛି, ତ ସେ ପେପର ହିସାବରେ ଆପଣଙ୍କୁ କେତେ ଟଙ୍କାର ଦରମା ମିଳିବ ଏବଂ କେଉଁ ଦିନ ମିଳିବ, ତ ସେଇଟା ବି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ, ପ୍ରଥମେ ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍ଟାକୁ ଶୁଣିନେବା। ତ ଯେଉଁ OTV ଦ୍ୱାରା ଯେଉଁ ପେପରଟା ଆସିଛି, ସେ ପେପରଟାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି।
ମହିଳା ବାଲ ବିକାଶର ବିଭାଗର ଯେଉଁ ଚିନ୍ତନ ଶିବିର ଥିଲା, ସେ ଚିନ୍ତନ ଶିବିରରେ ସକ୍ଷମ ଅଙ୍ଗନବାଡ଼ି, ୱାର୍କିଂ ଓମେନ୍ସ ହଷ୍ଟେଲ ଓ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କର ଦରମା ବଢ଼ିବା ଉପରେ ଚର୍ଚ୍ଚା ହେଲା। ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶାକୁ ଏବଂ ସାରା ଭାରତବର୍ଷରେ ମହିଳା ଶିଶୁ ବିକାଶ ପାଇଁ ଏ ଚିନ୍ତନ ଶିବିର ବହୁତ କାମରେ ଆସିବ। ଆମେ ଓଡ଼ିଶାର ଯାହା ଯାହା ଡିମାଣ୍ଡ ଦେଇଥିଲୁ, ସବୁଗୁଡ଼ାକ ମନ୍ତ୍ରୀ ଗ୍ରହଣ କରିଛନ୍ତି। ଓଡ଼ିଶାକୁ ସବୁଠୁ ହାଏଷ୍ଟ ସକ୍ଷମ ଅଙ୍ଗନବାଡ଼ି ମିଳିବ। ଚର୍ଚ୍ଚା ତ ବହୁତ ଜୋର ହେଲା ଯେ ଦରମା ବଢ଼ିବା କଥା। ଆମେ ବି ଆମ ଡିମାଣ୍ଡ ରଖିଲୁ, ଯେହେତୁ ଆମ ମ୍ୟାନିଫେଷ୍ଟୋରେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବା କଥା ଅଛି, ଆମେ ସେ ବିଷୟରେ କହିଛୁ। ମୋର ଯେତେ ଦୂର ଆଶା, ବହୁତ ଜଲ୍ଦି କେନ୍ଦ୍ର ଆ ଉପରେ ଆକ୍ସନ୍ ନେବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇଟା ହେଉଛି OTV ନ୍ୟୁଜ୍ର ପେପରଟି। ଯେମିତିକି ଉପରେ ଅଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ତ ସେ ଖୁସି ଖବର କ'ଣ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ତା ସହିତ ହେଡ଼ିଂରେ ଯେମିତିକି ଲେଖା ହେଇଛି, ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ତ ଆପଣଙ୍କର ଦରମା କେବେ ବଢ଼ିବ ଏବଂ କେତେ ଟଙ୍କା ବଢ଼ିବ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିବ ସେମାନଙ୍କର ପାରିଶ୍ରମିକ। ତ ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦାବି ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନର ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ସେହିପରି କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ନେଇ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଯେମିତିକି ବିଜେପି ତା'ର ନିର୍ବାଚନ ଜିତିବା ପୂର୍ବରୁ ଯେମିତିକି ଅନେକ, ଯେମିତିକି ଏଇ ଯେଉଁ ସୁଭଦ୍ରା ଯୋଜନା ମିଳୁଛି, ତ ବିଜେପି ଏଥିରେ ଯେମିତିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାର ଯେମିତିକି ତାଙ୍କର ଫର୍ମକୁ ବାଣ୍ଟିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେମିତିକି ତାଙ୍କର କାମରେ ନିଯୁକ୍ତ କରାଇଥିଲେ। ତ ସେଇଭଳି ଯେମିତିକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କାମରେ ଯେଉଁ ନିୟୋଜିତ କରାଯାଉଛି, ତ ସେଥିପାଇଁ ତାଙ୍କର ଯେମିତିକି ହଷ୍ଟେଲ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ଯେମିତିକି ଉପମୁଖ୍ୟ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ଦେଇଛନ୍ତି। ତ ସେ କହିଛନ୍ତି, ନିର୍ବାଚନ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା କଥା ଆମେ କହିଥିଲୁ ଏବଂ ଏହାପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ବିଜେପି ତା'ର ନିର୍ବାଚନ ଜିତିବା ପୂର୍ବରୁ ଆପଣଙ୍କୁ ମଧ୍ୟ କହିଥିଲା ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାକୁ ବୃଦ୍ଧି କରାଯିବ ବୋଲି। ତ ଏନେଇ ଯେଉଁ ମୁଖ୍ୟମନ୍ତ୍ରୀ, ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନେଇ ବି କେନ୍ଦ୍ର ସରକାରଙ୍କୁ କହିଛନ୍ତି ଏବଂ ଏହା ଏବେ କେନ୍ଦ୍ର ସରକାରଙ୍କର ବିଚାରାଧୀନରେ ଅଛି। ତ ଚଳିତ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଗସ୍ତରେ ଯାଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେଠାରେ ଚିନ୍ତିତ ବୈଠକରେ ଏପରି ପ୍ରସ୍ତାବକୁ ସବୁ ରଖିଥିଲେ ଉପମୁଖ୍ୟମନ୍ତ୍ରୀ। ତ ଉଲ୍ଲେଖଯୋଗ୍ୟ, ରାଜ୍ୟରେ ପ୍ରାୟ 74,000 ଅଙ୍ଗନବାଡ଼ି ରହିଛି। ତ ଏଥିରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଯେମିତିକି ପ୍ରାୟ 74,000 ଅଙ୍ଗନବାଡ଼ି ଅଛି ଏବଂ ଏଥିରେ ଯେମିତିକି ପ୍ରାୟ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି। ତ ସେମାନେ ଦୀର୍ଘ ଦିନ ହେବ ନିଜର ଦରମା ପାଇଁ ଲଢ଼େଇ କରି ଆସୁଛନ୍ତି। ତ ଦରମା ବୃଦ୍ଧି ନେଇ ପୂର୍ବ ସରକାର ବହୁଥର ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ନିକଟରେ ମଧ୍ୟ ଦରମା ପାଇଁ ବୃଦ୍ଧି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ଯେମିତିକି ଅଙ୍ଗନବାଡ଼ି କର୍ମୀମାନେ ବା ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି, ତ ସେମାନେ ଯେମିତିକି ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ ବି ସେମାନେ ଯେମିତିକି ରାଜରାସ୍ତାକୁ ଏଇ ଦରମା ବୃଦ୍ଧି ପାଇଁ ଓହ୍ଲାଇଥିଲେ। ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 26,000 ଓ ହେଲ୍ପରଙ୍କ ଦରମା 13,000 କରାଯିବ ବୋଲି ସେମାନେ ଦାବି ରଖିଥିଲେ। ହେଲେ ବିଜେପି ନିର୍ବାଚନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପାଳନ କରିବାକୁ ଯାଉଛି। ତ ଯେମିତିକି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଦରମା ବୃଦ୍ଧି ପାଇଁ ଯେମିତିକି 26,000 ଏବଂ ହେଲ୍ପରଙ୍କ ପାଇଁ ଯେମିତିକି 13,000 କରାଯାଉ ବୋଲି ସେମାନେ ଯେମିତିକି ଦାବି କରିଥିଲେ ଏବଂ ଏହାକୁ ଏବେ ଯେମିତିକି କେନ୍ଦ୍ର ସରକାର ତାଙ୍କର ବିଚାରାଧୀନରେ ରଖିଛନ୍ତି। ତ ସେ ଡିସାଇଡ଼୍ କରିବେ ଯେ କାହାକୁ କେତେ ଟଙ୍କା ଦେବେ। ତ ସୂଚନାଯୋଗ୍ୟ, ଏବେ ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାରିଶ୍ରମ 10,000 ଟଙ୍କା ପାଉଥିବା ବେଳେ ହେଲ୍ପରମାନେ 5,000 ଟଙ୍କା ପାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯେମିତିକି ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ବା ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଯେମିତିକି 10,000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ହେଲ୍ପର ଅଛନ୍ତି, ସେମାନେ ଯେମିତିକି 5,000 ଟଙ୍କା ପାଉଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦରମାକୁ 26,000 ଟଙ୍କାକୁ ବୃଦ୍ଧି କରିବ ବୋଲି ରାଜ୍ୟ ସରକାରଙ୍କୁ ଯେମିତିକି ଦାବି କରିଥିଲେ ଏବଂ ହେଲ୍ପରମାନଙ୍କର ଯେମିତିକି 5,000ରୁ 13,000 କରିବ ବୋଲି ଦାବି କରିଥିଲେ। ତେବେ ତାଙ୍କର ଏହି ଦାବି କେବେ ପୂରଣ ହେଉଛି, ସେଇଟା ରାଜ୍ୟ ସରକାର ହିଁ କହିପାରିବେ। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।